ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଗୁଣିଆ ତଥା ମୁଖ୍ୟ ଅଭିଯୁକ୍ତ ବୁଧୁରାମ ମୁଣ୍ଡା, ଗାଇଦାନ ମୁଣ୍ଡା, ଡେବରା ମୁଣ୍ଡା, ତାଙ୍କ ସମ୍ପର୍କୀୟ କିଶିର ମୁଣ୍ଡା, ସାଲୁ ମୁଣ୍ଡା ଓ ଡାଗମ ମୁଣ୍ଡା। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଶାବଳ, କୋଦାଳ, ବାଇକ୍ ଓ ପୂଜା ସାମଗ୍ରୀ ଜବତ କରାଯାଇଛି। ଗୁଣିଗାରେଡ଼ି ସନ୍ଦେହରେ ସାନ ଇନ୍ଦୁପୁର ଗାଁର ସୁଦାମ ମୁଣ୍ଡାଙ୍କ ପରିବାରର 5 ଜଣଙ୍କୁ ହତ୍ୟା କରାଯାଇଥିବା ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ରାଉରକେଲାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ 3 ମହିଳା ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ସେ କହିଛନ୍ତି। ବଣେଇର ସାନ ଇନ୍ଦୁପୁର ଗାଁର ଏକ କୂଅ ଭିତରୁ ଗତ 26 ତାରିଖରେ ସୁଦାମ ମୁଣ୍ଡାଙ୍କ ସ୍ତ୍ରୀ ମାଙ୍ଗିରି, ଝିଅ ମାର ରଇବାରୀ ଓ ଦୁଇ ପୁଅ ଟେକ୍ଲା ଚାମରାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣା ବେଳେ ସୁଦାମ ଘରେ ନଥିଲେ।
ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଡାହାଣୀ କରିଥିବା ସନ୍ଦେହ କରିକି ଏ ମର୍ଡରଟା କରାହେଇଛି। ଟୋଟାଲ 6 ଜଣ ତମେ ଅଲରେଡ଼ି ଅରେଷ୍ଟ କରିସାରିଛ। ତା ବାହାରେ ବି କିଛି ଲୋକଟା ସମ୍ପୃକ୍ତଟା ତ ଥାଇ ରହିବାର ଆମେ ସମ୍ଭାବନାଟା ଜଣାପଡ଼ୁଛି। ତା ପାଇଁ ଆୱେରନେସଟା କରାହେବାର ସବୁରୁ ଅଧିକ ଆବଶ୍ୟକତା ରହୁଛି କି ଲୋକକୁ ଏସବୁ ବାରମ୍ବାର ଜଣାଇବା, ଏ ପ୍ରକାର ଅନ୍ଧବିଶ୍ୱାସରୁ ଦୂର ଉଠିବେ।